ବିଶେଷଜ୍ଞ ଡାକ୍ତର ନଥାଇ ନର୍ସିଂହୋମ୍ରେ ଚାଲିଥିଲା ଅଲ୍ଟ୍ରାସାଉଣ୍ଡ। ବେଆଇନ ଲିଙ୍ଗ ନିରୂପଣ ପାଇଁ ବ୍ୟବହାର ସନ୍ଦେହ କରି ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। କୋରାପୁଟ ଜିଲ୍ଲା ଜୟପୁରର ବିଭିନ୍ନ ହସ୍ପିଟାଲ, ନର୍ସିଂହୋମ୍ ଓ କ୍ଲିନିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗ ଅଚାନକ ଚଢ଼ାଉ କରିଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ ଜିଲ୍ଲା ପ୍ରଶାସନ ଜୟପୁର ସହର ଦୋଳମଣ୍ଡପ ସାହିରେ ଥିବା ଗୌରୀଶଙ୍କର ନର୍ସିଂହୋମ୍ରେ ଚଢ଼ାଉ କରିଥିଲା। ତନ୍ନ ତନ୍ନ ଯାଞ୍ଚ ପରେ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଦୁରୁପଯୋଗ ସନ୍ଦେହ କରି ମେସିନ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ ସମସ୍ତ କାଗଜପତ୍ରର ମଧ୍ୟ ଯାଞ୍ଚ କରିଛି ଟିମ୍। ଏହି ଚଢ଼ାଉରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନୀଳମାଧବ ଶତପଥୀ ଏବଂ ଉପଜିଲ୍ଲାପାଳ ପ୍ରଭାତ ପରିଡ଼ାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀ ସାମିଲ ଥିଲେ। ସେପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ନର୍ସିଂହୋମ୍ ମାଲିକ।
ତାଙ୍କର ଯେହେତୁ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନଥିଲେ, ତେଣୁ ଏ ଯେଉଁ ମେସିନ୍ ଅଛି, ଏ ମେସିନ୍ ଲିଙ୍ଗ ନିରୂପଣ ହେଇପାରିବ, ଦରକାର ପଡ଼ିଲେ ଆବର୍ସନ୍ ମଧ୍ୟ ହେଇପାରିବ ଲିଙ୍ଗ ନିରୂପଣ ପରେ। ତେଣୁ ସେଥିପାଇଁ କୌଣସି କମ୍ପିଟେଣ୍ଟ ଅଥରିଟି ନଥାଇକିରି ଏଇଟା ଏମିତି ଖୋଲା ଛାଡ଼ିବାଟା ଠିକ୍ ନୁହେଁ।
ଅଲ୍ଟ୍ରାସାଉଣ୍ଡଟା ମୋର ବହୁତ ଦିନ ହେଲା ଇଏ ଷ୍ଟାର୍ଟ କରିପାରିନଥିଲି, ଯେହେତୁ କି ଡକ୍ଟର ସ୍କାରସିଟିରେ ଡକ୍ଟର ନଥିଲେ, ସେଥିପାଇଁ ମୁଁ ଷ୍ଟାର୍ଟ କରିପାରିନଥିଲି। ଡକ୍ଟର ଯେଉଁମାନେ ଥିଲେ ସେମାନେ NOC ପାଇଁ ଡିମାଣ୍ଡ କରୁଛନ୍ତି। ଏମାନଙ୍କର ଅଫିସିଆଲ ଇଏ ଅଛି, ପ୍ରୋସିଜର ଅଛି ଯେ NOC ଦେବାକୁ ପଡ଼ିବ। NOC ନଦେଲେ ସେମାନେ କରିପାରିବେନି। NOC ସେମାନଙ୍କୁ ମାଗିଲା ବେଳକୁ କୋରାପୁଟରେ ଦେଉନାହାନ୍ତି।
ନା, ଦେଖନ୍ତୁ, ଏଇଟା ତ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟର କୋରାପୁଟଙ୍କ ଇନଷ୍ଟ୍ରକ୍ସନରେ ଏ କାମ ଚାଲିଛି। ଆମର ଫ୍ରିକ୍ୱେଣ୍ଟଲି ଚାଲିବ। ଆଗାମୀ ଦିନରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ା ନିଶ୍ଚିତ ଭାବେ ଚାଲିବ। ଏଇଟା ପିରିୟଡ଼ିକାଲି ହେବା ଉଚିତ ଏବଂ ହେଉଛି ବି। କିନ୍ତୁ ଆଜିର ଆମର ଯେଉଁଟା ଅଲ୍ଟ୍ରାସାଉଣ୍ଡ ମେସିନ୍ଟା, ସେଟାକୁ ଆମକୁ ସିଲ୍ କରିବାକୁ ପଡ଼ିଲା, କାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍କି ଅପରେଟ୍ କରିବା ପାଇଁ ଗୋଟେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନରର ଆବଶ୍ୟକତା ରହିଛି। କିନ୍ତୁ ଏ କେସ୍ରେ କ'ଣ ହେଇଛି ନା, ଏ କେସ୍ରେ ତାଙ୍କୁ ତ ମାନେ NOC ମିଳିବ ନାହିଁ ୱିଦାଉଟ୍ ମାନେ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସରଙ୍କର ଇଏରେ। କିନ୍ତୁ ଯେହେତୁ ସେ ମେଡ଼ିକାଲ ଅଫିସର ଆବସେଣ୍ଟ ରହିଲେ, ସେ ଆସିଲେନି, ତେଣୁ ମେସିନ୍ଟା ଅପରେସନାଲ୍ ହେଇପାରିଲାନି। ମେସିନ୍ଟା ଯଦି ଅପରେସନାଲ୍ ନ ହେବ, ତାକୁ ତାହେଲେ କାଳେ ସେଥିରେ କିଛି ଗଲତ ଇସ୍ତେମାଲ ହେବ, ସେଇଥିପାଇଁ ଆମେ ଏଟାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଇନଷ୍ଟ୍ରକ୍ସନରେ ଆମର ADPHO ଏବଂ ମୁଁ ସବ୍ କଲେକ୍ଟର ଜୟପୁର ଆମ ପ୍ରେଜେନ୍ସରେ ତାକୁ ସିଲ୍ କରିଦେଲୁ ଏବଂ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେପର୍ଯ୍ୟନ୍ତ ତାଙ୍କର ଜଣେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନର ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଏଟାକୁ ମାନେ this machine will remain intact until getting the permission from the competent authority.
Sir, ଏଇଟା ବାଦ ମଧ୍ୟ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ଯେଉଁ ଦାୟିତ୍ୱ ରହିବା କଥା, ଟୋଟାଲି କେଉଁ ଡ୍ରଗ୍ସ ଇନ୍ସପେକ୍ଟର ବୁଲୁନାହାନ୍ତି କି ବହୁତ ଜାଗାରେ ଖିଲାପ ରହିଛି ସାର୍। ଖାଲି ଏଇଟା ଯେନ୍ ଆଖି ଦୃଶ୍ୟ ଗୋଟେ ଆସିଲା, କିନ୍ତୁ ଅନେକ ଜାଗାରେ ବହୁତ ଖିଲାପ ରହୁଛି। ତାକୁ ନେଇକି ଆଡମିନିଷ୍ଟ୍ରେସନ ତରଫରୁ
ନିଶ୍ଚିତ ଭାବେ ଆପଣମାନେ ଆମ ନୋଟିସଟି ଆଣିଛନ୍ତି ଏବଂ ନିଡ଼ଫୁଲ୍ ଆକ୍ସନ୍ ନିଶ୍ଚିତ ଭାବେ ଇନିସିଏସନ୍ ହେବ।